ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ ଆସିଥିବା ଆପଣଙ୍କର ଟିଚିଂ ଆଉ ଅଦର ଏକାଡେମିକ୍ ପୋଷ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପୋଷ୍ଟ କ'ଣ ରହିଛି, ଆପଣ କେଉଁମାନେ ସବୁ ଆବେଦନ କରିବେ, କିଭଳି ଆବେଦନ କରିବେ, ତ ସେସବୁ ବିଷୟରେ ଆମେ ଫୁଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେ ଅଫିସିଆଲ ନୋଟିସ୍ଟି। ଦେଖନ୍ତୁ, ଆସିଛି ଆପଣଙ୍କର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ବିଦ୍ୟାବିହାର, ଭୁବନେଶ୍ୱରରୁ ଆପଣ ନୋଟିସ୍ଟି ଆସିଛି। ଦେଖନ୍ତୁ, ନୋଟିସ୍ଟି କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର advertisement for engagement of teaching and other academic post ପାଇଁ। ତ ଆପଣଙ୍କର ଟିଚିଂ ପୋଷ୍ଟ ରହିଛି ଆଉ ଅଦର ଏକାଡେମିକ୍ ପୋଷ୍ଟ ପାଇଁ ଆପଣଙ୍କର ନୋଟିସ୍ଟି ଆସିଛି। ତ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଦେଖନ୍ତୁ ଆପଣଙ୍କ ଭ୍ୟାକେନ୍ସି ବାହାରିଛି। ତ ଦେଖନ୍ତୁ, application are invited for engagement of visiting faculty ଆଉ ଗେଷ୍ଟ ଫାକଲ୍ଟି ପାଇଁ ଆପଣଙ୍କର ଭେରିୟସ୍ ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟ ସବୁ ଆସିଛି, ଭିଜିଟିଂ ଫାକଲ୍ଟି ଆଉ ଆପଣଙ୍କର ଗେଷ୍ଟ ଫାକଲ୍ଟି ପାଇଁ। ଦେଖନ୍ତୁ, କେଉଁ କେଉଁ ଦେଖନ୍ତୁ ଡିପାର୍ଟମେଣ୍ଟ ଆପଣଙ୍କର faculty for B.Ed self financing, physical education instructor, music instructor, librarian, library, IT instructor, foreign language instructor, course instructor for publishing। ତ ଦେଖନ୍ତୁ, ଆପଣ ଏଇସବୁ ଡିପାର୍ଟମେଣ୍ଟ ଆପଣଙ୍କର ସବୁ ପୋଷ୍ଟ ବାହାରିଛି। ଦେଖନ୍ତୁ, ଆପଣ ୟାକୁ କିଭଳି ଆବେଦନ କରିବେ। ତ eligible and interested candidate required to send the fill application form annexure A, B, C, D as applicable, download from the university website along with self attested photocopy marks। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ୟାର ଯେଉଁ ଫର୍ମଟି ଅଛି, ଆପଣ କିଭଳି ଆବେଦନ କରିବେ, ୟାକୁ ଆପଣ ଡାଉନଲୋଡ଼ କରିବେ ଅଫିସିଆଲ ୱେବସାଇଟ୍ ଯାଇକି। ତ କଲା ପରେ ଦେଖନ୍ତୁ, ଚାରିଟା ଫର୍ମ ମିଳୁଛି। ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣ ଡିଫରେଣ୍ଟ ସବୁ ଫର୍ମ ସବୁ ଆପଣଙ୍କର ଅଛି। ତ ସେଇଟା ଆପଣ ଫିଲ୍ଅପ୍ କରି ଆପଣ ରିଲେଭାଣ୍ଟ ସବୁ ଡକୁମେଣ୍ଟ ସବୁ ଆପଣ ପ୍ରୋଭାଇଡ଼ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଚାରିଟା ଯେଉଁ ଫର୍ମ ମୁଁ କହିଲି, ତାକୁ ଡାଉନଲୋଡ଼ କରିବେ ଆଉ ଡିଟେଲ୍ସ ସବୁ ଆପଣ ଫିଲ୍ଅପ୍ କରି ଆପଣଙ୍କ ୟାକୁ ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କରିବେ। ଦେଖନ୍ତୁ, ଆପଣ କେଉଁଥିରେ ପୋଷ୍ଟ କରିବେ। ଦେଖନ୍ତୁ, ପୁଣି ଆପଣ ସ୍ପିଡ଼ ପୋଷ୍ଟ କରିବେ ଆଉ କଥା ଆପଣ A4 size envelope ଭିତରେ ଆପଣଙ୍କ ୟାକୁ ଡକୁମେଣ୍ଟ ଆଟାଚ୍ ସବୁ କରିବେ। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି। ତ ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟାଲ କରିବେ, ଆପଣ ଏଇ ଆଡ୍ରେସ୍କୁ ହିଁ ଆପଣ ପୋଷ୍ଟାଲ ଆଡ୍ରେସ୍ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଏଠି ଚେୟାରମ୍ୟାନ୍ ପିଜି କାଉନସିଲ୍। ଆପଣ ଏଠି ଏଇ ଆଡ୍ରେସ୍ରେ ଆପଣ ୟାକୁ ପୋଷ୍ଟାଲ କରିବେ। ତ ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ଆପଣ ଆପଣଙ୍କ ସେ ଏନଭଲପ୍ ଉପରେ ଆପଣ ଲେଖିବେ ପୋଷ୍ଟ ଆପ୍ଲାଏ ଫର୍, କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, ଆପଣ ଡିଟେଲ୍ସ ସେଠି ଲେଖିବେ। ତାପରେ ଦେଖନ୍ତୁ, ୟାର ଯେଉଁ ଲାଷ୍ଟ ଡେଟ୍ ଦେଇଛି, ଦେଖନ୍ତୁ, ଆପଣଙ୍କର 5/11/2021 ଆପଣଙ୍କର ସେ ଲେଟରଟି ପହଞ୍ଚିବା ଦରକାର। ତ ଦେଖନ୍ତୁ, ଆପଣ ମୋଡ଼ ଅଫ୍ ସବମିସନ୍ ଦେଖନ୍ତୁ, ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ। ତାପରେ ଦେଖନ୍ତୁ, ଭିଜିଟିଂ ୱେବସାଇଟ୍ ଫର୍ ଡିଟେଲ୍ସ, ଆପଣ ଡିଟେଲ୍ସ ପାଇଁ ଆପଣ ଏଇ ୱେବସାଇଟ୍ ଆପଣ ଭିଜିଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣ କ'ଣ ଡିଟେଲ୍ସ ପୋଷ୍ଟ ସବୁ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଏ ଲେଖା ହେଇଛି, ଆପଣ ଡିଟେଲ୍ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ ରହିଛି, କ'ଣ ରହିଛି, ଏକ୍ସପିରିଏନ୍ସ କ'ଣ, ଏଜ୍ କ'ଣ, ସାଲାରୀ କ'ଣ, ଡିଟେଲ୍ସ ସବୁ ଆପଣଙ୍କର ରହିଛି ଏଠି। ତ ଦେଖନ୍ତୁ, ଆପଣଙ୍କର ଭିଜିଟିଂ ଫାକଲ୍ଟି ପାଇଁ ରହିଛି। ଦେଖନ୍ତୁ, for one semester, likely to be extend। ଆପଣଙ୍କର ୱାନ୍ ସେମିଷ୍ଟାର ପାଇଁ ରହୁଛି, ତା ହୁଏତ ଆପଣଙ୍କର ଏକ୍ସଟେଣ୍ଡ ବି ହେଇପାରେ। ଦେଖନ୍ତୁ, କେଉଁ କେଉଁ ସବୁ ଡିପାର୍ଟମେଣ୍ଟ ଲେଖାଯାଇଛି ଆପଣଙ୍କର କମର୍ସ, ହିନ୍ଦୀ, ଓଡ଼ିଆ, ହୋମ୍ ସାଇନ୍ସ। ତ ଏପରି ଆପଣଙ୍କର ଡିଫରେଣ୍ଟ ସବୁ ସବଜେକ୍ଟର ବା ଡିଫରେଣ୍ଟ ଡିପାର୍ଟମେଣ୍ଟ ସବୁ ଆପଣଙ୍କର ରହିଛି। ତ ଏ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ଲେଖା ହେଇଛି, ଆପଣ ୟାକୁ ଡିଟେଲ୍ସ ପଢ଼ିବେ। ତ ଫ୍ରେଣ୍ଡସ୍, ଏହାର ଆପଣ ମୁଁ PDF ମୋ ଡେସ୍କ୍ରିପସନ୍ ବକ୍ସ ଦେଇଦେବି ବା ମୋ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ପାଇପାରିବେ। ସେପରି ଦେଖନ୍ତୁ, ଆପଣ ଏଜ୍ ମଧ୍ୟ ଡିଟେଲ୍ସ ରହିଛି। ଦେଖନ୍ତୁ, ଆପଣଙ୍କର ସେ ଆପଣ ସାଲାରୀ ଦେଖନ୍ତୁ କେତେ ରହିଛି। ତ ୟାକୁ ଆପଣ ଡିଟେଲ୍ସ ପଢ଼ିବେ। ସେ ଆପଣ ଦେଖନ୍ତୁ, ଏଇଭଳିଆ ଭିଜିଟିଂ ଫାକଲ୍ଟି ପାଇଁ ଥିଲା। ଦେଖନ୍ତୁ, ଆପଣ ଗେଷ୍ଟ ଫାକଲ୍ଟି ପାଇଁ ଦେଖନ୍ତୁ। ତ ଗେଷ୍ଟ ଫାକଲ୍ଟି ପାଇଁ ଦେଖନ୍ତୁ, କେଉଁ କେଉଁ ଡିପାର୍ଟମେଣ୍ଟ ସବୁ ଡିଫରେନ୍ସ ସବୁ ଆପଣଙ୍କର ରହିଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଆପଣଙ୍କ ଡିପାର୍ଟମେଣ୍ଟରେ ସବୁ ଭ୍ୟାକେନ୍ସି ରହିଛି। ତା ପାଇଁ ଦେଖନ୍ତୁ, ଆପଣ ମାଷ୍ଟର ଡିଗ୍ରୀ ଆଉ 55% ମାର୍କ ଥିବା ଦରକାର। ତା ସହିତ ଆପଣଙ୍କ ନେଟ୍ କିମ୍ବା PhD degree ଥିଲେ ମଧ୍ୟ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି ଦେଖନ୍ତୁ ଇଏ। ତାପରେ ଦେଖନ୍ତୁ, ଆପଣଙ୍କର 3 ନମ୍ବର ହେଉଛି ଆପଣଙ୍କର ବିଇଡ଼ି ଫାକଲ୍ଟି ପାଇଁ। ଦେଖନ୍ତୁ, ଯେଉଁ ବିଇଡ଼ି ସେଲ୍ଫ ଫାଇନାନ୍ସ ହେଇଛି, ତା ପାଇଁ ଦେଖନ୍ତୁ, ଆପଣ ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ପୋଷ୍ଟ ସବୁ ରହିଛି। ତ ୟାକୁ ଆପଣ ଡିଟେଲ୍ସ ପଢ଼ିବେ। ତ ଏହିପରି ଦେଖ, ଆପଣଙ୍କର 10ଟି ପୋଷ୍ଟ, 10ଟି ଆପଣଙ୍କ ପୋଷ୍ଟ ବାହାରିଛି। ତ ଚାହିଁଲେ ଆପଣ ୟାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ମୁଁ କହୁଥିଲି ଏବେ ଆପଣ ୟାକୁ ଏହାର ଫର୍ମ ଆପଣ କିପରି ପାଇବେ। ଦେଖନ୍ତୁ, ଆପଣ ଏ PDFରେ ହିଁ ଆପଣଙ୍କର ଫର୍ମଟି ଆଟାଚ୍ ହେଇଛି। ତ ଦେଖନ୍ତୁ, ଆପଣଙ୍କ ଏବେ ଆନେକ୍ସର ଏ, ବି, ସି, ଡି ଆପଣ ଚାରିଟା ଆପଣଙ୍କର ଫର୍ମ ରହିଛି। ତ ଦେଖନ୍ତୁ, ଆନେକ୍ସର ଡି ପାଇଁ ଦେଖନ୍ତୁ, ଡିଟା କାହା ପାଇଁ ଦେଖନ୍ତୁ, application form the other and other academic post ପାଇଁ। ଦେଖନ୍ତୁ, ଆପଣ ଡିଟା ହେଲା ଆପଣଙ୍କର ଯେଉଁ କହୁଥିଲେ ପାଇଁ ଆପଣଙ୍କର ଯେଉଁ physical education instructor, music instructor, librarian, library training, IT instructor, foreign language instructor ଆଉ ଆପଣଙ୍କର କୋର୍ସ ଇନଷ୍ଟ୍ରକ୍ଟର ଫର୍ ପବ୍ଲିସିଂ। ତ ଏଇ ପୋଷ୍ଟ ପାଇଁ ଆପଣଙ୍କର ଏଇ ଫର୍ମ ନମ୍ବର ବା ଆନେକ୍ସର ନମ୍ବର ଡିଟି ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, ତାପରେ ଆସିଲା ଆପଣ ଆନେକ୍ସର ଦେଖନ୍ତୁ ବି ପାଇଁ। ଦେଖନ୍ତୁ, ଆପଣ ଆନେକ୍ସର ବିଟା କାହା ପାଇଁ ଦେଖନ୍ତୁ, ଆପଣଙ୍କର ଇଏ ହେଉଛି application from the guest faculty for PG and UG department ପାଇଁ। ଆପଣଙ୍କର ଯେଉଁ ଗେଷ୍ଟ ଫାକଲ୍ଟି ରହିଲା PG ଆଉ UG department ପାଇଁ, ତା ପାଇଁ ହେଲା ଆପଣଙ୍କର ଆନେକ୍ସର ବିଟି। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ଆନେକ୍ସର ସିଟି କାହା ପାଇଁ ଦେଖନ୍ତୁ, application for teaching position for B.Ed। ତାଙ୍କ ବିଇଡ଼ି, ଯେଉଁମାନେ ବିଇଡ଼ି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତା ପାଇଁ ହେଲା ଆନେକ୍ସର ସିଟି। ସେପରି ଦେଖନ୍ତୁ, ଆନେକ୍ସର ଏଟି କାହା ପାଇଁ ରହିଛି।
ଦେଖନ୍ତୁ, ଆନେକ୍ସର ଏଇଠି ଆପଣଙ୍କର ରହିଛି application form for visiting faculty for UG and PG department। Visiting faculty ପାଇଁ ଆପଣଙ୍କର ଆନେକ୍ସର ଏଇଠି ରହିଛି। ତ ଫ୍ରେଣ୍ଡସ୍, ଇଏ ଆପଣ ଚାରିଟା ରହିଲା ଆନେକ୍ସର ଏ, ବି, ସି, ଡି। ଆକୁ ଆପଣ ଡାଉନଲୋଡ଼ କରିବେ ବା ୟାର ମୁଁ ପିଡିଏଫ୍ଟା ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଡାଉନଲୋଡ଼ କରିପାରିବେ। ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବଡ଼ ଅପଡ଼େଟ୍ ଥିଲା ଆପଣଙ୍କ ରମାଦେବୀ ବିଶ୍ୱବିଦ୍ୟାଳୟ ତରଫରୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଫ୍ରେଣ୍ଡସ୍, ଆପଣ ଏମିତି ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଆମ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ଆପଣ ଚାହିଁଲେ ସେଠୁ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.